ଏହି ତାରିଖରୁ ଖେଳାଯିବ ଆଇପିଏଲ୍। ମେ ମାସର ଏହି ତାରିଖରୁ ଆରମ୍ଭ ହୋଇଯିବ ଆଇପିଏଲ୍ ମ୍ୟାଚ୍। କେବେ ଖେଳାଯିବ ଆଇପିଏଲ୍ ମ୍ୟାଚ୍? ସମସ୍ତଙ୍କ ମନରେ ପ୍ରଶ୍ନ ପରେ ପ୍ରଶ୍ନ, ଉତ୍ତର ମିଳିଗଲା, ଏହି ତାରିଖରୁ ଆରମ୍ଭ ହେବ ଆଇପିଏଲ୍। ସମସ୍ତ ଖେଳାଳି ପ୍ରେମୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏହି ଦିନଠାରୁ ଆରମ୍ଭ ହୋଇଯାଉଛି ଆଇପିଏଲ୍ ଖେଳ। ମେ 16 ତାରିଖରୁ ଆଇପିଏଲ୍ ଖେଳ ଆରମ୍ଭ ହେଉଛି। ତେବେ ମେ 16 ତାରିଖରୁ ଆରମ୍ଭ ହୋଇପାରେ ଆଇପିଏଲ୍, 30 ତାରିଖରେ ଫାଇନାଲ ମ୍ୟାଚ୍ ହୋଇପାରେ ବୋଲି ବିସିସିଆଇର ସୂଚନା ମିଳିଛି। ତେବେ ବିସିସିଆଇର ବିଶେଷ ସୂତ୍ରରୁ ସୂଚନା ମୁତାବକ, ପାକିସ୍ତାନ ସହିତ ଯୁଦ୍ଧ କାରଣରୁ 9 ତାରିଖରୁ ଆଇପିଏଲ୍ ମ୍ୟାଚ୍ ବନ୍ଦ କରାଯାଇଥିଲା। ତେବେ ସେତେବେଳେ ବିସିସିଆଇ କହିଥିଲା କି ଦେଶରେ ଯୁଦ୍ଧର ସ୍ଥିତି ଲାଗି ରହିଥିବା ବେଳେ କ୍ରିକେଟ ମ୍ୟାଚ୍ କରିବା ଠିକ୍ ନୁହେଁ। ତେଣୁ ପରିଶେଷରେ ଏବେ ନିଷ୍ପତ୍ତି ନିଆଯାଇଛି, ମେ ମାସ 16 ତାରିଖରୁ ଆଇପିଏଲ୍ ଖେଳାଯିବ ଏବଂ ଫାଇନାଲ ମ୍ୟାଚ୍ 30 ତାରିଖରେ ସରିବ। Bureau report, smart news Odia.